ମଙ୍ଗରାଜପୁର ଶାସନ ପାଖରେ ଦାସିଆ ବାଉରୀର ଗାଁ। ଜାତିରେ ବାଉରୀ ଅଟେ। ଲୁଗା ଗାମୁଛା ବୁଣିବା ତା'ର କାମ। ହେଲେ କଳା ଠାକୁରଙ୍କ ନାମ ଭଜିବା ଯେମିତି ତା'ର ଜୀବନ। ଥରେ ସେଇ ଗାଁର ନିଧି ସାଆନ୍ତ ତା ଘରକୁ ଆସି କହିଲେ, ଦାସିଆରେ, ଏଇ କଉଡ଼ି ଓ ଚାଉଳ ନେ, ମୋ ପାଇଁ ଖଣ୍ଡେ ଭଲ ଧୋତି ଓ ଗାମୁଛା ବୁଣିଦବୁ। ମୁଁ ରଥଯାତ୍ରା ଦେଖିବାକୁ ପୁରସ୍ତମ ଯିବି। ପୁରସ୍ତମ କଥା ଶୁଣି ଦାସିଆର ଆଖିରେ ନାଚି ଉଠିଲା ଅଧାଗଢ଼ା ସେଇ କଳାଦିଅଁଙ୍କ ମୂରତି ଓ ତାଙ୍କ ନାଲି ନାଲି ଓଠ। ଦାସିଆ ନିଧି ସାଆନ୍ତଙ୍କୁ ଗୁହାରି କରି କହିଲା, ସାଆନ୍ତେ, ମୋତେ ଟିକିଏ ତୁମ ସାଥିରେ ପୁରସ୍ତମ ନେଇଯାଆନ୍ତନି? ମୁଁ ବି ଟିକିଏ କଳା ସାଆନ୍ତ ଓ ତାଙ୍କ ରଥଯାତ୍ରାକୁ ମନ ପୂରେଇ ଦେଖନ୍ତି। ଦାସିଆ ଓ ନିଧି ସାଆନ୍ତ ପୁରସ୍ତମ ବାହାରିଲେ କାଳିଆର ରଥଯାତ୍ରା ଦେଖିବାକୁ। ଦାସିଆ କାଳିଆର ରଥଯାତ୍ରା ପହଣ୍ଡି ବିଜେ ଦେଖି ଭାବବିହ୍ୱଳ ହୋଇପଡ଼ିଲା। ଏମିତି ଦେଖୁ ଦେଖୁ ବରଷେ ପୂରିଗଲା। ପୁଣି ଆସିଲା ରଥଯାତ୍ରା। ଏଥର ଗାଁର ନନ୍ଦ ଗୋସେଇଁ ବାହାରିଲେ ରଥଯାତ୍ରା ଦେଖିବାକୁ। ସେ ଦାସିଆ ହାତରେ ଗାମୁଛାଟିଏ ବୁଣିବାକୁ ଦେଇଥିଲେ। ଠିକ୍ ସମୟରେ ଦାସିଆ ଆସି ଗାମୁଛା ଧରି ହାଜର। ନନ୍ଦ ଗୋସେଇଁ କଉଡ଼ି ଦେବାକୁ ଆଗେଇ ଆସିଲେ। ସେତିକିବେଳେ ଦାସିଆର ନଜର ପଡ଼ିଗଲା ନନ୍ଦ ଗୋସେଇଁଙ୍କ ବାଡ଼ିରେ ଥିବା ନଡ଼ିଆ ଗଛ ଉପରେ। ନୂଆ କରି ନଡ଼ିଆ ଫଳିଥାଏ। ସେ ନନ୍ଦ ଗୋସେଇଁଙ୍କୁ ଅଳି କରି କହିଲା, ଗୋସେଇଁ, ମୋର ଚାଉଳ କି କଉଡ଼ି ଦରକାର ନାହିଁ, ମୋତେ ନୂଆ ନଡ଼ିଆଟିଏ ଦିଅନ୍ତନି। ମୁଁ ସେଇ ନଡ଼ିଆଟିକୁ ଆପଣଙ୍କ ହାତରେ ପୁରସ୍ତମ ପଠାନ୍ତି। ଗୋସେଇଁ କହିଲେ, ହଉ ଠିକ୍ ଅଛି, ମୁଁ ତୋ ନଡ଼ିଆ ନେଇ ପୁରସ୍ତମରେ ଭୋଗ କରିଦେବି। ପୁଣି ଦାସିଆ କହିଲା, ଗୋସେଇଁ, ଏମିତି ଦେବନି, ହାତରେ ନଡ଼ିଆଟି ଟେକି ପ୍ରଭୁଙ୍କୁ ଦେବ। କହିବ, ତୁମ ଭକ୍ତ ଦାସିଆ ନଡ଼ିଆ ପଠେଇଛି ପ୍ରଭୁ। ପ୍ରଭୁ ହାତ ବଢ଼େଇ ନେବେ, ନ ନେଲେ ମୋ ନଡ଼ିଆ ସେମିତି ଫେରାଇ ଆଣିବ। ସତକୁ ସତ ସେଇ ନୀଳାଚଳ ବିହାରୀ କଳା ଠାକୁର ଶୂନ୍ୟରେ ହାତ ବଢ଼ାଇ ଦାସିଆର ନଡ଼ିଆକୁ ଗ୍ରହଣ କରିଥିଲେ ସେଦିନ। ଏମିତି ଥିଲା ଭକ୍ତ ଦାସିଆ ବାଉରୀର ଅଗାଧ ଅବିଶ୍ୱସନୀୟ ଭକ୍ତି। ଆଉ ମଧ୍ୟ କୁହାଯାଏ, ପଞ୍ଚସଖାଙ୍କୁ ଗାଡ଼ିଆର ପାଣି ମଧ୍ୟରେ ଜଗନ୍ନାଥଙ୍କ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରାଇ ନିଜର ଭକ୍ତିର ପରାକାଷ୍ଠା ଦେଖାଇଥିଲା ଭକ୍ତ ଦାସିଆ। ଭକ୍ତ ଓ ଭକତ ଭାବରେ ବନ୍ଧା ଭାବଗ୍ରାହୀ କଳାଦିଅଁର କଥା ଆସିଲେ ଛଳ ଛଳ ହୋଇ ଆଖି ଆଗରେ ନାଚି ଉଠେ ଦାସିଆ ଓ କଳାଦିଅଁର କଥା।